ତୁଳସୀଙ୍କ ମୂଳରେ ପାଣି ଦେବା ସମୟରେ କେଉଁ ତିନୋଟି ଶବ୍ଦ କହିବା ଉଚିତ? ଘରେ ଘରେ ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କ ପୂଜା ହୋଇଥାଏ। ସକାଳୁ ଗାଧୋଇ ସମସ୍ତେ ତୁଳସୀକୁ ଜଳ ଅର୍ପଣ କରି ପୂଜା କରନ୍ତି। କିନ୍ତୁ ଜଳ ଅର୍ପଣ ସମୟରେ ଯେ ଯଦି ଆପଣ ଏହି ତିନୋଟି ଶବ୍ଦ କହିବେ, ତାହେଲେ ପାପ ନଷ୍ଟ ହୁଏ ବୋଲି ବିଶ୍ୱାସ ରହିଛି। ସେହି ମନ୍ତ୍ରଟି ହେଉଛି ଓମ୍ ବୃନ୍ଦାବନୟେ ସ୍ୱାହା। ଏହି ତିନୋଟି ଶବ୍ଦ ଅର୍ଥାତ୍ ଏହି ମନ୍ତ୍ରକୁ ତିନିଥର ଉଚ୍ଚାରଣ କରି ତୁଳସୀଙ୍କ ମୂଳେ ମାନେ ମୂଳରେ ଜଳ ଅର୍ପଣ କରିବା ଉଚିତ। ଏହାଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତାହା ସହିତ ପ୍ରତ୍ୟେକ ଦିନ ଯେଉଁମାନେ ତୁଳସୀଙ୍କ ପୂଜା କରନ୍ତି, ସେମାନେ ମୃତ୍ୟୁ ପରେ ବୈକୁଣ୍ଠ ଯାଆନ୍ତି ବୋଲି ବିଶ୍ୱାସ ରହିଛି। ତାହା ସହିତ ତୁଳସୀଙ୍କୁ ତିନିଥର ଜଳ ଅର୍ପଣ କରିବାର ନିୟମ ରହିଛି। ଏକାଥରେ ତୁଳସୀଙ୍କୁ ଜଳ ଅର୍ପଣ କରାଯାଏ ନାହିଁ। ପ୍ରଥମେ ତୁଳସୀଙ୍କ ମୂଳରେ ଜଳ ଦିଆଯାଏ, ତାପରେ ଡାଳରେ ଏବଂ ଶେଷରେ ସମ୍ପୂର୍ଣ୍ଣ ତୁଳସୀଙ୍କ ବୃକ୍ଷରେ ଜଳ ଅର୍ପଣ କରାଯାଏ। ଆପଣ ଜଳ ଦେବା ସମୟରେ ମଧ୍ୟ କହିପାରିବେ ଯେ, ତୁଳସୀ ରାଣୀ, ତୁଳସୀ ରାଣୀ, ତୋ ମୂଳେ ଦେଉଛି ପାଣି, ପ୍ରତିଦିନ ଯଦି ତୋତେ ସେବିବା, ତାହେଲେ ଆମେ ବୈକୁଣ୍ଠ ଯିବା। ରୁଦ୍ରାକ୍ଷ କେଉଁମାନେ ପିନ୍ଧିପାରିବେ? ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ଜିନିଷ ହେଉଛି ରୁଦ୍ରାକ୍ଷ। ଏହା ଭଗବାନ ଶିବଙ୍କ ଲୁହରେ ସୃଷ୍ଟି ହୋଇଥିବା ଗଛର ଦୈବିକ ଫଳ। ରୁଦ୍ରାକ୍ଷ ସାଧାରଣ ଫଳ ନୁହେଁ। ଆପଣ ଏକମୁଖୀ, ଦୁଇମୁଖୀ, ପଞ୍ଚମୁଖୀ କିମ୍ବା ଦଶମୁଖୀ ରୁଦ୍ରାକ୍ଷ କିମ୍ବା ଯେତେ ମୁଖୀର ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ମନରେ ନକାରାତ୍ମକ ଶକ୍ତି ଦୂରେଇଥାଏ, କନଫିଡେନ୍ସ ଆସେ, ମନରେ ଭକ୍ତି ଭାବନା ଜାଗ୍ରତ ହୋଇଥାଏ, କ୍ରିଏଟିଭ୍ ଚିନ୍ତାଧାରା ମନରେ ଆସେ, ଏମିତି ଅନେକ ପ୍ରକାର ଉପକାର ହୋଇଥାଏ। ସମସ୍ତେ ଏହି ରୁଦ୍ରାକ୍ଷ ଧାରଣ କରିପାରିବେ, ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ଶିବ ପୁରାଣ ଏବଂ ରୁଦ୍ର ସଂହିତାରେ ରୁଦ୍ରାକ୍ଷ ବିଷୟରେ ବର୍ଣ୍ଣିତ ହୋଇଛି। ଯେତେ ମୁଖୀର ରୁଦ୍ରାକ୍ଷ ଆପଣ ପିନ୍ଧିବାକୁ ଚାହୁଁଥିବେ, ପିନ୍ଧିପାରିବେ। ପ୍ରତ୍ୟେକ ରୁଦ୍ରାକ୍ଷର ଅଲଗା ଅଲଗା ବିଶେଷତ୍ୱ ରହିଥାଏ। ଏହା ନୁହେଁ କି କେବଳ ସାଧୁସନ୍ଥମାନେ ପିନ୍ଧିପାରିବେ, ଏହା ସମସ୍ତେ ପିନ୍ଧିପାରିବେ। ଘର ପରିବାର ଲୋକ, ଗୃହସ୍ଥୀମାନେ ମଧ୍ୟ ରୁଦ୍ରାକ୍ଷକୁ ଧାରଣ କରିପାରିବେ। ରୁଦ୍ରାକ୍ଷକୁ ଧାରଣ କରିବା ପାଇଁ ହେଲେ ସବୁଠାରୁ ଭଲ ଦିନ ହେଉଛି ଶ୍ରାବଣ ମାସ କିମ୍ବା ମହାଶିବରାତ୍ରି ଦିନ କିମ୍ବା ଯେକୌଣସି ମାସର ଶୁକ୍ଳ ପକ୍ଷର ପ୍ରଥମ ସୋମବାରରେ ରୁଦ୍ରାକ୍ଷ ଧାରଣ କରିପାରିବେ। ରବିବାର ଦିନଠାରୁ ରୁଦ୍ରାକ୍ଷକୁ ଗାଈ ଘିଅରେ ବୁଡ଼େଇକି ରଖିବା ଉଚିତ। ସୋମବାର ଦିନ ସକାଳୁ ସକାଳୁ ସ୍ନାନ ସାରି ରୁଦ୍ରାକ୍ଷକୁ କ୍ଷୀରରେ କିମ୍ବା ନିର୍ମାଲ୍ୟ ଜଳ ମାନେ ନିର୍ମାଲ୍ୟ ଜଳକୁ ତାକୁ ଧୋଇକି ହାତରେ ଧରି ଓମ୍ ନମ ଶିବାୟ ମନ୍ତ୍ର 108 ଥର ଉଚ୍ଚାରଣ କରି ଯେଉଁ ଉଚ୍ଚାରଣ କରିବେ। ଯେଉଁଥିପାଇଁ ରୁଦ୍ରାକ୍ଷ ଧାରଣ କରିବେ, ତାହା ମହାଦେବଙ୍କୁ ମନେ ମନେ ଜଣେଇ ଫୁଲ ଧୂପ ରୁଦ୍ରାକ୍ଷକୁ ଅର୍ପଣ କରି ନାଲି ସୂତାରେ ହାତରେ କିମ୍ବା ଗଳାରେ ଧାରଣ କରିବା ଉଚିତ। ଯେଉଁମାନେ ଆମିଷ ଖାଉଛନ୍ତି ଅଥବା ଯଦି ଆପଣଙ୍କ କଲଚର୍ ହିଁ ସେମିତି, ତାହେଲେ ଆପଣ ଆମିଷ ଖାଇବା ସମୟରେ ରୁଦ୍ରାକ୍ଷକୁ ବାହାର କରିଦେବେ। ପୁଣି ଥରେ ପିନ୍ଧିବା ପୂର୍ବରୁ ପୂଜା କରି ପିନ୍ଧିବେ, ମାନେ ପିନ୍ଧିପାରିବେ। ନିଶା ସେବନ ମଧ୍ୟ କରିବା ଅନୁଚିତ ଅଟେ। ଏହିସବୁ ଧ୍ୟାନ ରଖି ରୁଦ୍ରାକ୍ଷକୁ ଧାରଣ କରିବା ଉଚିତ। ପ୍ରଥମେ ରୁଦ୍ରାକ୍ଷକୁ ସମ୍ମାନ କରିବା ଉଚିତ, ତାପରେ ଯାଇକି ଆପଣ ଏହିସବୁ ଜିନିଷକୁ ଯଦି ମାନିପାରିବେ, ତାହେଲେ ରୁଦ୍ରାକ୍ଷକୁ ଧାରଣ କରନ୍ତୁ। ଆସନ୍ତୁ ଏବେ ଜାଣିବା, ମାସିକ ଧର୍ମ ସମୟରେ ସିନ୍ଦୁର ଲଗାଇବା ଉଚିତ କି ନୁହେଁ। କେହି କେହି ମାସିକ ଧର୍ମ ସମୟରେ ସିନ୍ଦୁର ପିନ୍ଧନ୍ତି ତ ଆଉ କେହି କେହି ମାସିକ ଧର୍ମ ସମୟରେ ସିନ୍ଦୁର ପିନ୍ଧନ୍ତି ନାହିଁ। ସଧବା ନାରୀମାନେ ଖାଲି ମଥା ହେଲେ ଭଲ ନୁହେଁ। ଏବେ ସିନା ଆଧୁନିକ ଯୁଗ ହେଇଗଲାଣି, ପ୍ରାୟ ସମସ୍ତେ ସିନ୍ଦୁରକୁ ଲୁଚେଇକି ପିନ୍ଧୁଛନ୍ତି କିମ୍ବା ଟିକେ ସିନ୍ଦୁର ଲଗାଉଛନ୍ତି, ଯେମିତି ଅନ୍ୟକୁ ଦେଖାଯିବ ନାହିଁ। କିନ୍ତୁ ସଧବା ନାରୀ ଯେତେ ମାନେ ସୁନ୍ଦର କିନା ସଜେଇ ହେଲେ ମଧ୍ୟ ସିନ୍ଦୁର ନ ପିନ୍ଧିଲେ ସେ ଭଲ ଦେଖାଯାଏ ନାହିଁ। ମାସିକ ଧର୍ମ ସମୟରେ 7 ଦିନ ପର୍ଯ୍ୟନ୍ତ ଏଇଥିପାଇଁ ପ୍ରାୟ ସିନ୍ଦୁର ପିନ୍ଧନ୍ତି ନାହିଁ ଯେ ସିନ୍ଦୁର ପିନ୍ଧିଲେ ଅଧିକ ସୁନ୍ଦର ଦେଖାଯିବେ, ଏଟ୍ରାକ୍ଟିଭ୍ ଦେଖାଯିବେ। ତା ସହିତ ସିନ୍ଦୁର ଫରୁଆରେ ଯେହେତୁ ପୂଜା ସିନ୍ଦୁର, ଯେମିତିକି ସାବିତ୍ରୀ ବ୍ରତର ପୂଜା ସିନ୍ଦୁର କିମ୍ବା କୌଣସି ଦେବୀଙ୍କ ମନ୍ଦିରରେ ପୂଜା କରି ଆଣିଥିବା ସିନ୍ଦୁରକୁ ରଖାଯାଇଥାଏ, ତ ଯେହେତୁ ମାସିକ ଧର୍ମ ସମୟରେ ପୂଜା ଜିନିଷ କିଛି ମଧ୍ୟ ପିନ୍ଧିବା ଉଚିତ ନୁହେଁ, ତ ସେଥିପାଇଁ ଏହି ସମୟରେ ପୂଜା ହୋଇଥିବା ପବିତ୍ର ସିନ୍ଦୁରକୁ ପିନ୍ଧିବା ବାରଣ କରାଯାଏ। କିନ୍ତୁ ସଧବା ନାରୀମାନଙ୍କୁ ଖାଲି ମଥା ରହିବା ଉଚିତ ନୁହେଁ, ଯେଉଁଥିପାଇଁ ଆପଣ ଦୁଇଟି ସିନ୍ଦୁର ଫରୁଆ ରଖିବା ଉଚିତ। ଗୋଟିଏ ଫରୁଆରେ ଆପଣ ପୂଜା ସିନ୍ଦୁରକୁ ରଖିବା ଉଚିତ ଏବଂ ଅନ୍ୟ ଫରୁଆରେ ମାର୍କେଟରୁ ଆଣିଥିବା ପୂଜା ହୋଇନଥିବା ସିନ୍ଦୁରକୁ ରଖିବା ଉଚିତ। ମାସିକ ଧର୍ମ ସମୟରେ ଅଲଗା ସିନ୍ଦୁର ଫରୁଆରୁ, ଅର୍ଥାତ୍ ପୂଜା ହୋଇନଥିବା ଫରୁଆରୁ ସିନ୍ଦୁର ପିନ୍ଧିବା ଉଚିତ, କିମ୍ବା ଲିକ୍ୱିଡ଼ର ସିନ୍ଦୁର ମାର୍କେଟରେ ମିଳିଥାଏ, ତ ସେହି ସିନ୍ଦୁରକୁ ମାସିକ ଧର୍ମ ସମୟରେ ପିନ୍ଧିବା ଉଚିତ। କିନ୍ତୁ ପୂଜା ହୋଇଥିବା ସିନ୍ଦୁର ମାସିକ ଧର୍ମ ସମୟରେ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କର କିଛି ମଧ୍ୟ ଅସୁବିଧା ହୋଇନଥାଏ। ଚାରିଟି ସ୍ଥାନରେ ସଧବା ନାରୀମାନେ ସିନ୍ଦୁର ପିନ୍ଧିବା ଉଚିତ: ସିନ୍ଥିରେ, ମଥାରେ, ଗଳାରେ ଏବଂ ଚୁଡ଼ି ଲଗାଉଥିବା ସ୍ଥାନରେ। ସିନ୍ଦୁର ପିନ୍ଧିବା ସମୟରେ ସଧବା ନାରୀମାନେ ଓଢ଼ଣା ଦେଇ ସିନ୍ଦୁର ପିନ୍ଧିବା ଉଚିତ ଏବଂ ସିନ୍ଦୁର ପିନ୍ଧିବା ସମୟରେ ଅନ୍ୟ କେହି ଦେଖିବା ମଧ୍ୟ ଅନୁଚିତ। କେବଳ ସ୍ୱାମୀଙ୍କ ବ୍ୟତୀତ ଅନ୍ୟ କେହି ସିନ୍ଦୁର ଲଗାଇବା ସମୟରେ ଦେଖିବା ଉଚିତ ନୁହେଁ। ଭୁଲରେ ମଧ୍ୟ କାନରେ କିମ୍ବା ନାଭିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ସିନ୍ଦୁର ଲଗାଇବା ସମୟରେ ଲକ୍ଷ୍ମୀ ନାରାୟଣ ଏବଂ ଶିବ ପାର୍ବତୀକୁ ସ୍ମରଣ କରି ସିନ୍ଦୁର ପିନ୍ଧିବା ଉଚିତ। କେଉଁ ଫୁଲ ଠାକୁରଙ୍କୁ ଦେବା ଉଚିତ ନୁହେଁ? ବାସି ଫୁଲ, ବାସି ଜଳ ଠାକୁରଙ୍କୁ ଅର୍ପଣ କରିବା ଉଚିତ ନୁହେଁ। କିନ୍ତୁ ଗଙ୍ଗାଜଳ ବାସି ହୋଇନଥାଏ, ତେଣୁ ଏହାକୁ ପୂଜାରେ ବ୍ୟବହାର କରାଯାଏ। ପୋକ କାଟି ଦେଇଥିବା ଫୁଲ, ଅର୍ଥାତ୍ କଣା ହୋଇଯାଇଥିବା ଫୁଲ, ତଳେ ପଡ଼ିଯାଇଥିବା ଫୁଲ କେବେ ମଧ୍ୟ ଠାକୁରଙ୍କୁ ଅର୍ପଣ କରାଯାଏ ନାହିଁ। କାରଣ ପନିପରିବା ଯଦି ପୋକ କାଟି ଦେଇଥାଏ, ଆମେ ତାହେଲେ ସେହି ପୋକ କାଟା ହେଇଥିବା ଯେଉଁ ଫୋପାଡ଼ି ଦେଇଥାଉ, ରୋଷେଇ କରିନଥାଉ। ଠିକ୍ ସେମିତି ଆମେ ଠାକୁରଙ୍କୁ ତାହେଲେ କେମିତି ପୋକ କାଟିଥିବା ଫୁଲକୁ କେମିତି ଦେଇପାରିବା? ମଲ୍ଲି ଫୁଲ, ଗୋଲାପ ଫୁଲ, ଗଙ୍ଗଶିଉଳି, ଚମ୍ପା ଫୁଲ, ଅଶୋକ ଫୁଲ ଇତ୍ୟାଦି ବଢ଼ିଆ ବାସ୍ନା ହୋଇଥାଏ। କେବେ ମଧ୍ୟ ଫୁଲର ବାସ୍ନା ଶୁଙ୍ଘି ଠାକୁରଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ସେହି ଫୁଲର ବାସ୍ନା ଥିଲେ ମଧ୍ୟ ଆପଣ ଯଦି ସେହି ବାସ୍ନା ଶୁଙ୍ଘି ମାନେ ଶୁଙ୍ଘିଦେବେ, ତାହେଲେ ସେହି ଫୁଲ ବାସି ହୋଇଯାଏ। କେବେ ମଧ୍ୟ ଫୁଲକୁ ଶୁଙ୍ଘି ଠାକୁରଙ୍କୁ ସେହି ଫୁଲ ଦିଆଯାଏ ନାହିଁ। ଯେଉଁଠି ଫୁଲର ଅଭାବ ଥାଏ, ଆପଣ ଅଧିକ ଦୁବ, ବେଲପତ୍ର, ତୁଳସୀ ପତ୍ର ଷ୍ଟୋର୍ କରି ରଖି ପୂଜା କରିପାରିବେ। ବେଲପତ୍ର, ତୁଳସୀ ପତ୍ର, ଦୁବ 7ରୁ 8 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। ଯଦି ବାଡ଼ିରେ ସୁବିଧା ଅଛି, ତାହେଲେ ଆପଣ ସଜ ତୁଳସୀ ପତ୍ର, ବେଲପତ୍ର ଏବଂ ଦୁବ ଅର୍ପଣ କରି ଠାକୁରଙ୍କୁ ପୂଜା କରିପାରିବେ। ଫୁଲର ଅଧିକ ଅସୁବିଧା ଥିଲେ ଆପଣ ହଳଦୀ ମିଶା ଅକ୍ଷତକୁ ଠାକୁରଙ୍କୁ ଅର୍ପଣ କରି ପୂଜା କରିପାରିବେ, କିନ୍ତୁ ବାସି ଫୁଲ ଠାକୁରଙ୍କୁ ଦେବା ଉଚିତ ନୁହେଁ। କଢ଼ ମଧ୍ୟ ପୂର୍ବ ଦିନଠାରୁ ତୋଳି ପୂଜା କରିବା ଉଚିତ ନୁହେଁ। ଝିଅର ବୟସ ନ ହେଇ ତା'ର ବିବାହ ହୋଇଗଲେ ଆପଣଙ୍କୁ ଯେମିତି ଲାଗିବ ଠିକ୍ ସେମିତି। କଢ଼ ହେଉଛି ଆପଣଙ୍କ ଛୋଟ ଝିଅ ପରି। କଢ଼ ଫୁଟିବା ଆଗରୁ ତୋଳି ଠାକୁରଙ୍କୁ ଅର୍ପଣ କରିବା ଉଚିତ ନୁହେଁ। କେହି କେହି ମଧ୍ୟ ମାସିକ ଧର୍ମ ସମୟରେ ଚୁଡ଼ିକୁ ବଦଳାଇଥାନ୍ତି, କୁହନ୍ତି କି ପାଣି ଚୁଡ଼ି ମାନେ ପାଣି ଚୁଡ଼ି ମାରା ହୋଇଯାଏ। ଏହା ହେଉଛି ଲୋକାଚାର, ଏକ ଅନ୍ଧବିଶ୍ୱାସ। ଏହାର କୌଣସି ପ୍ରକାର ସତ୍ୟତା ନାହିଁ। ଚୁଡ଼ିକୁ ସୁନାବାହି ବୋଲି କୁହାଯାଏ। ଚୁଡ଼ି ଯଦି 20 ଟଙ୍କାରେ ହେଉ କିମ୍ବା 200 ଟଙ୍କାରେ ହେଉ, ସୁନା ଚୁଡ଼ି କ'ଣ ମାରା ହୋଇନଥାଏ? ଆଉ ମାସିକ ଧର୍ମ ସମୟରେ, ଛୁତକ ସମୟରେ ସୁନା ଚୁଡ଼ିକୁ କେହି ଫୋପାଡ଼ନ୍ତି ନାହିଁ, କିନ୍ତୁ ପାଣି ଚୁଡ଼ି 20-30 ଟଙ୍କାର ବୋଲି ମାରା କହିକି ଫୋପାଡ଼ି ଦିଅନ୍ତି। ଏହା ହେଉଛି ଲୋକାଚାର। ଲୋକମାନେ ଯେ ମାନେ ଯେତିକି ବାରିପାରିବେ ସେତିକି ଛୁଆଁ ମାରା ବୋଲି କହିବେ, କିନ୍ତୁ ଯେତିକି ନ ବାରିପାରିବେ ସେତିକି ଆଉ ଛୁଆଁ ବୋଲି କହିବେ ନାହିଁ। ଯେମିତି ମୃତକ ସମୟରେ ସବୁ ଲୁଗାପଟା, କନ୍ଥା, ବେଡ଼ସିଟ୍, ଘର ଦ୍ୱାର ସବୁ ଧୁଆଯାଏ, କିନ୍ତୁ ଗଦିକୁ କେହି ଧୁଅନ୍ତି ନାହିଁ, ଗଦିକୁ ଟେକି ପାରନ୍ତି ନାହିଁ। ସେଥିପାଇଁ ଗଙ୍ଗାଜଳ ପକାଇ ମାନେ ପକାଇକି ତାକୁ ପକାଇ ଦିଅନ୍ତି। ଗଦି କ'ଣ ଛୁଆଁ ହୁଏ ନାହିଁ? ତେଣୁ ଲୋକମାନେ ଯେତିକି ବାରିପାରିବେ ସେତିକି ହିଁ ଛୁଆଁ ମାରା ବୋଲି କୁହନ୍ତି। ମାସିକ ଧର୍ମ ସମୟରେ ଚୁଡ଼ି ବାହାର କରିବା କିଛି ମଧ୍ୟ ଆବଶ୍ୟକ ନଥାଏ, କାରଣ ଚୁଡ଼ିକୁ ସୁନାବାହି ବୋଲି କୁହାଯାଏ। ବନ୍ଧୁଗଣ, ଏହି ଭିଡ଼ିଓରେ ମୋତେ ଯେଉଁଟା ଠିକ୍ ଲାଗିଲା ମୋର ମତାମତ ଦେଲି, ତ ଆପଣଙ୍କୁ କେଉଁଟା ଠିକ୍ ଲାଗୁଛି କମେଣ୍ଟରେ ଲେଖି ନିଶ୍ଚିତ ଜଣାଇବେ।
ମୁଁ ଯାହା କହିଲି ତ ଠିକ୍ ନା ଭୁଲ ନିଶ୍ଚିତ ମୋତେ ଜଣେଇବେ। ଯଦି ମୋର କିଛି ଭୁଲ ବି ଥାଏ ମୋତେ ଜଣେଇବେ, ମୁଁ ତାକୁ ଠିକ୍ କରିବି। ଆଉ ଦୟାକରିକି ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥିବ ତ ଛୋଟିଆ ଲାଇକ୍ଟେ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ମୁଁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିଲେ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ମାନେ ସେଇ ମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।